ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଉଠୁ ଉଠୁ ଆମର ଚଢ଼େଇମାନେ ଆସିକି କୁ କୁ ହେଇକି ଡାକି ରାବିଲେଣି। ତେଣୁ ସକାଳୁ ଉଠିରେ ମୁଁ ଚାଉଳ ବସ୍ତା ନେଇଗଲି ଯାହା ତାଙ୍କୁ ଦେବା ପାଇଁ। ଆଉ ମୋତେ ସକାଳୁ ସକାଳୁ ଉଠି ତାଙ୍କୁ ଦେବା ପାଇଁ ବହୁତ ଭଲ ଲାଗେ। ଯେ କାହାକୁ କିଛି ଦେଲେ ମୋତେ ବହୁତ ଭଲ ଲାଗିଥାଏ। ଯିଏ ବି ମୋ ଦୁଆରକୁ ଆସନ୍ତି, ମୋତେ ତାଙ୍କୁ ପେଟ ପୂରେ ଖାଇବାକୁ ଦେବା ପାଇଁ ବହୁତ ଭଲ ଲାଗେ। ସବୁ କ୍ଷେତ୍ରରେ କିଛି କିଛି ଦେବା ପାଇଁ ମୁଁ ସମସ୍ତଙ୍କୁ ଇଚ୍ଛା ହୁଏ। ଯିଏ ବି ମୋ ଦୁଆରକୁ ଆସନ୍ତି, ମୁଁ କାହାକୁ ଖାଲି ହାତ ଫେରାଏ ନା। ଯାହା ବି ମୋ ସମ୍ବଳ ଥାଏ, ମୁଁ ତାଙ୍କୁ ଦେଇଥାଏ। ଯାହା ମୋ ଇଏରେ କାହାର ଇଚ୍ଛା ଥାଉ ବା ଅନିଚ୍ଛା ଥାଉ, ମୁଁ କାହା କଥା ଶୁଣି ନଥାଏ କାହାକୁ ଦେବାରେ। ଆଉ ମୁଁ ବି ଭାବେ, ମୋର କିଛି ଭଗବାନ ଏତେ ଦେଇଥାନ୍ତା ଧନ ସମ୍ପତ୍ତି, ଯାହାକୁ ମୁଁ କିଛି କିଛି ଦାନ କରନ୍ତି। ଯେଉଁ ଗରିବ ଗୁରୁବା ମାନେ ଅଛନ୍ତି, ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ତାଙ୍କୁ ଦାନ କରନ୍ତି। ସେ ଭଗବାନ ମୋତେ ତ ସମ୍ବଳ ଦେଇନାହାନ୍ତି। ତଥାପି ଯାହା ମୁଁ ମୋ ଦୁଆରକୁ ଯିଏ ଆସନ୍ତି ଗଣ୍ଡେ ଖାଇବା ପାଇଁ, ଆଜି ମାଗନ୍ତି, ମାଆରେ ଆଜି ଗଣ୍ଡେ ଦେବୁ ଖାଇବି, ମୁଁ ଦେଇଥାଏ ପେଟ ପୂରା ଖାଇବାକୁ। ଆଉ ସେ ସମୟରେ ହିଁ ଦେଇଥାଏ, ସେ ଯେତେଟା ଟାଇମ୍ରେ କହିଥାନ୍ତି। ଭଗବାନ କରୁ ଏତିକି ମୋର ଥାଉ, ମୁଁ ସମସ୍ତଙ୍କୁ ଦେଉଥାଏ, ଅଧିକା ନହେଲା କିଛି ନାହିଁ।